Hi guys, welcome to Biren cooking blog. ମୁଁ ଆପଣଙ୍କ ପାଖକୁ ନେଇକି ଆସିଛି ଆଜି ଗୋଟେ ପଣସ କଠାର ରେସିପି। ଚାଲନ୍ତୁ ଆମେ ଯିବା ଗଛକୁ, ପଣସ ଆଣିବା। ପଣସ ଆଣିକି ରେସିପି ଷ୍ଟାର୍ଟ କରିବା। ଚାଲନ୍ତୁ, ବର୍ତ୍ତମାନ ପାଇଁ ଆମେ ହିଁ ଆସିଗଲୁ ପଣସ ଗଛ ପାଖକୁ। ଯାଉଛୁ ଆମେ ପଣସ କଠା କାଟିକି ଆଣିବା, ପ୍ରସ୍ତୁତ କରିବା। ଆମେ ପଣସ କଠାର ଆଜି ଗୋଟେ ରେସିପି ହେବ, ପଣସ କଠା ତରକାରୀ। କେତେ ପଣସ! ଚାଲନ୍ତୁ, ବର୍ତ୍ତମାନ ପାଇଁ ମୁଁ ପଣସ ଗଛ କତିକି ଆସିଗଲି। ଚାଲନ୍ତୁ ଆଣିବା ବର୍ତ୍ତମାନ ପାଇଁ ପଣସ। ଚାକୁ ପୁରା ଘରୁ ତିଆରି କରିକି ଆଣିକି ଆସିଛି। ବର୍ତ୍ତମାନ ପାଇଁ ଆମର ପଣସ ଏଇ ଗଛରୁ ତୋଳା ହେଇଗଲା। ଚାଲନ୍ତୁ ଆମେ ରେସିପି ଷ୍ଟାର୍ଟ କରିବା। ମୁଁ ହାତରେ କିଛି ତେଲ ମାରିଦେଲି। ବର୍ତ୍ତମାନ ପାଇଁ ପଣସ କାଟିଲେ ତା କ୍ଷୀର ଆଉ ଅଠା ଅଂଶ ଲାଗିବନି। କାଟିବା ବର୍ତ୍ତମାନ ପାଇଁ ପଣସ ଟିକେ। ୱାଓ! ବର୍ତ୍ତମାନ ତାକୁ ଆମେ ୟାକୁ ଛୋଟ ଛୋଟ ପିସ୍ କରିକି ତାର ଚୋପା କାଟିଦେବା। ଏଇ ସାଇଜରେ ଆମେ ଏଇ ପଣସଟି କାଟିଦେବା। ବର୍ତ୍ତମାନକୁ ଆମେ ଏଇ ପଣସଟି କାଟିକି ସବୁ ହଳଦୀ ପାଣିରେ ପକାଇବା, କାହିଁକିନା ନହେଲେ ସେ କଳା ପଡ଼ିଯିବ। ତା ପାଇଁ ଏଇ ଆମର ପଣସ କଟା ହେଇକି ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ଆମେ ତାକୁ ସିଝେଇବା। ପଣସ କଠା ଆମର ପ୍ରସ୍ତୁତ ହେଇଯାଇଥିଲା। ଆମେ ଏବେ ସିଝେଇବା ପାଇଁ ତାକୁ ହେଇ ଛାଡ଼ି ଦେଉଛୁ। ତା ଦେହରେ ଆମେ କିଛି ହଳଦୀ ଗୁଣ୍ଡ ଆଉ ଲୁଣ ଆଡ଼୍ କରିବା। ଆଡ଼୍ କରିସାରି ଭଲସେ ଗୋଳେଇ ଦେଇକି ତାକୁ 15 ମିନିଟ୍ ପୁରା ସିଝିବା ପାଇଁ ଛାଡ଼ିଦେବା। ଆପଣମାନେ ଚାହିଁଲେ କୁକର୍ରେ ସିଟି ମାରିପାରିବେ, କିନ୍ତୁ ଆମେ ଅଧିକା ପଣସ ଯେହେତୁ ଆମେ ସେଥିଲାଗି କଡ଼େଇରେ ସିଝାଉଛୁ। ହଳଦୀ ପଡ଼ି ସାରିଲାଣି, ଆମେ କିଛି ଲୁଣ ପକାଇଦେବା ସିଝିବା ପାଇଁ। ତା ଭଲସେ ଗୋଳେଇ ଦେବା। ଗୋଳେଇ ଦେଇକି ଘୋଡ଼େଇକି ଛାଡ଼ିଦେବା 15 ମିନିଟ୍ ପୁରା ସିଝିବା ପାଇଁ। ପଣସ କଠା ଆମର ଅଧା ସିଝି ଆସିଲାଣି। ଗୋଟେ ଦେଖିଦେବା ଭଲସେ ଗୋଳେଇକି। ଆଉ 4-5 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା ଆମେ ତାକୁ। ଆଉ କିଛି ସମୟ ଆଉ ଜଷ୍ଟ ଟିକେ ସିଝିବ। ଚାଲନ୍ତୁ ଆମେ ଏବେ ମସଲା ପ୍ରସ୍ତୁତ କରିବା ରୋଷେଇ କରିବା ପାଇଁ ପଣସ ତରକାରୀ। ବର୍ତ୍ତମାନ ପାଇଁ ଆମେ ଅଦାକୁ କାଟିକି ରସୁଣକୁ ଛଡ଼େଇକି ପାଣିରେ ପକାଇ ଦେଇଛୁ, କାହିଁକିନା ଭଲସେ ପେଷ୍ଟ ହେବ ବୋଲି ସେ ଟିକେ ଭିଜିବ। ତା ଗ୍ରାଇଣ୍ଡର ଜାରରେ ମସଲା ସବୁ ପୁରେଇଦେବା। ସେଥିରେ ଆମେ ଶୁଖିଲା ଲଙ୍କା କିଛି ପକାଇବା। ସେଥିରେ ଆମେ କିଛି ଜିରା ପକାଇବା। ସେଥିରେ ଆମେ କଟା ହେଇଥିବା ପିଆଜକୁ କିଛି ପକାଇବା। ସେଥିରେ ଆମେ କଟା ହେଇଥିବା ଟମାଟର କିଛି ଆଡ଼୍ କରିବା। ସେଥିରେ ଆମେ ଛୋଟ ଖଣ୍ଡ ଡାଲଚିନି ପକାଇକି ଆମେ ୟାକୁ ନେଇଯିବା ପେଷ୍ଟ ପ୍ରସ୍ତୁତ କରିବା ପାଇଁ। ପଣସ କଠା ସିଝିଗଲାଣି, ତାକୁ ଆମେ ଗୋଟେ ପାତ୍ରକୁ କାଢ଼ିଦେବା। ବର୍ତ୍ତମାନ ପାଇଁ ଆମେ ପଣସ ଟିକେ ଗୋଟେ ପାତ୍ରକୁ କାଢ଼ିଦେଲେ। ତାପରେ ଆମେ ପଣସ ଟିକେ କଡ଼େଇ ଗରମ ହେଇସାରିଲା ପରେ ଭାଜିବା। ବର୍ତ୍ତମାନ ପାଇଁ ଆମର କଡ଼େଇ ଗରମ ହେଇଗଲାଣି। ଆମେ ସେଥିରେ କିଛି ତେଲ ପକାଇବା। ତେଲ ପକାଇ ସାରିଲା ପରେ ଆମେ ଫାଷ୍ଟ ଆଳୁକୁ ଭାଜିବା। ଆଳୁ ଭାଜି ସାରିଲା ପରେ ଯାଇକି ପଣସ ଟିକେ ଭାଜିବା। ଫାଷ୍ଟ ଆମେ ଆଳୁ ଟିକେ ଭାଜିବା। ସେଥିରେ ଆମେ ଟିକେ ହାଲକା ଭାବେ ଆଳୁ ସିଝିବା ପାଇଁ ଟିକେ ଲୁଣ ପକାଇବା। ଭଲସେ ଗୋଳେଇ ଦେବା। ବର୍ତ୍ତମାନ ପାଇଁ ଆମର ଆଳୁ ଭଜା ସରିଗଲାଣି, ତାକୁ କାଢ଼ିଦେବା ଆମେ। ଆମର ଆଳୁ ଭଜା ହେଇକି ବାହାରି, ଆମେ ସେଇ ତେଲରେ ଏବେ ସେ ପଣସ ଟିକେ ପକେଇକି ଭାଜିଦେବା। ପଣସ ଟିକେ ଆମେ ଭଲରେ ଟିକେ ତାକୁ ଭାଜିବା। ଆଳୁ ଭଜା ଆମର ହେଇ ସରିଯାଇଛି। ଆମେ କମ୍ ଆଳୁ ପକେଇଛୁ, କାହିଁକିନା ଆମେ ପଣସ କଠା ଅଧିକା ପକେଇଛୁ। ଆଳୁ ଆମର ବେଶୀ ଖାଆନ୍ତିନି କେହି।
ସେଥିରେ ଆଳୁ ଆମେ ଅଳ୍ପ ପକାଇଛୁ। କିଛି ବର୍ତ୍ତମାନ ପାଇଁ ଆମର ପଣସ ଭଜା ହେଇଗଲାଣି। ତାକୁ ଆମେ ଏଇ ଆଳୁ ପାଖକୁ କାଢ଼ିଦେବା। କଡ଼େଇରେ ଆମେ ଏବେ ତେଲ ପକାଇବା। ତେଲ ଏବେ ଗରମ ହେଇଗଲାଣି, ଆମେ ସେଥିରେ ଗୋଟା ମସଲା ପକାଇବା। ସେଥିରେ ଆମେ ତେଜପତ୍ର ପକାଇବା। ସେଥିରେ ଆମେ ଏବେ ପିଆଜ ପକାଇବା। ଟିକେ ଗୋଳେଇବା ଭଲସେ। ପିଆଜ ଟିକେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଟିକେ ଭାଜିବା। ଭାଜି ସାରିଲା ପରେ ତାପରେ ମସଲା ଦେବା। ପିଆଜ ଆମର ବ୍ରାଉନ୍ କଲର୍ ହେଇଗଲାଣି, ଆମେ ଏବେ ମସଲା ପକାଇବା। ଗୋଳେଇବା ଭଲସେ। ସେଥିରେ ଆମେ ଏବେ ହଳଦୀ ଗୁଣ୍ଡ ପକାଇବା। ହଳଦୀ ଗୁଣ୍ଡ ପକାଇ ସାରିଲା ପରେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ପଣସ ଆଳୁ ଆମେ ସିଝେଇଲା ବେଳେ ପକାଇଥିଲେ ଲୁଣ, ବର୍ତ୍ତମାନ ପାଇଁ ୟା ଦେହରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ସେଥିରେ ଆମେ ଲଙ୍କାଗୁଣ୍ଡ ପକାଇବା, ଭଲସେ ଗୋଳେଇ ଦେବା। ମସଲା।